ସଂସଦର ଶୀତ ଅଧିବେଶନ ଚାଲିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ, ତେଣୁ ଅଧିବେଶନର ଗୁରୁତ୍ୱ ମଧ୍ୟ ରହିଛି। ଆଉ ଏହି ସମୟରେ ବିଜେଡି ଓଡ଼ିଶା ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରଶ୍ନ ଏବଂ ଦାବି ମଧ୍ୟ ଉଠାଇବାକୁ ଯୋଜନା କରିଛି। ବିଶେଷ କରି ଆଦିବାସୀ ଏବଂ ଚାଷୀଙ୍କ ପ୍ରସଙ୍ଗ ଅଗ୍ରାଧିକାର ପାଇଛି। ହୋ, ମୁଣ୍ଡାରୀ, କୁଇ ପରି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, 169 ଆଦିବାସୀ ସମ୍ପ୍ରଦାୟଙ୍କୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରିବା, କେନ୍ଦୁପତ୍ର ଉପରେ ଜିଏସ୍ଟି ହ୍ରାସ, ତେବେ ଏମ୍ଏସ୍ପିକୁ ମଧ୍ୟ ଦେଢ଼ ଗୁଣ ବୃଦ୍ଧି ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1930 ଟଙ୍କାକୁ ବୃଦ୍ଧି କରିବା ଭଳି ଦାବି ଉଠାଇବ ବିଜେଡି। ସଂସଦରେ ବିଜେଡିର କ'ଣ କ'ଣ ପ୍ରସଙ୍ଗ ରହିବ, ସେ ନେଇ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ବି କଥା ଅଛି ସେଠିକୁ ସଂସଦରେ ଉଠେଇ ଆସିଛନ୍ତି। ସେହି ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଏମ୍ପି ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ଯେଉଁ ଟପିକ୍ ଆପଣମାନେ ଉଠେଇ ଆସୁଛନ୍ତି, ଲୋକସଭାରେ ହେଉ, ରାଜ୍ୟସଭାରେ ହେଉ, ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ ଗୁଡ଼ିକ ରହିଛି, ଯେଉଁ ଗୁଡ଼ିକ ଆପଣ ଉଠେଇଛନ୍ତି ଏବଂ ଆଗକୁ ଉଠେଇବେ?
ଦେଖନ୍ତୁ, ପ୍ରତ୍ୟେକଟି ପ୍ରସଙ୍ଗ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଦାୟିତ୍ୱ ଦେଇଛନ୍ତି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଉଠାଇବା ପାଇଁ, ସେ ସବୁ ପ୍ରସଙ୍ଗକୁ ବିଜୁ ଜନତା ଦଳର ସମସ୍ତ ମାନ୍ୟବର ସାଂସଦମାନେ ଚେଷ୍ଟିତ ରହିଛନ୍ତି ସେଟାକୁ ଉଭୟ ଗୃହରେ ଉଠାଇବା ପାଇଁ। ଏବଂ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ପ୍ରମୁଖ ତିନିଟି ବିଷୟ ରହିଛି, ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏବଂ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ତା ସହିତ ଯେଉଁ 169ଟି ଆପଣଙ୍କର କମ୍ୟୁନିଟିଜ୍ ଅଛନ୍ତି ଅବି ମଧ୍ୟ, ଯେଉଁମାନଙ୍କର କି ପ୍ରପୋଜାଲ ଅବିକା ଭାରତ ସରକାରଙ୍କ ପାଖରେ ଲମ୍ବିତ ଅଛି, ପେଣ୍ଡିଂ ଅଛି, କି ତାଙ୍କୁ ଓଡ଼ିଶାର ଏସ୍ଟି ଲିଷ୍ଟରେ ସାମିଲ କରାଯାଉ, ସେଇ ପ୍ରସଙ୍ଗ। ତା ସହିତ 18% ଜିଏସ୍ଟି ଯେଉଁଟା କେନ୍ଦୁପତ୍ର ଉପରେ ଲାଗୁ କରାଯାଇଛି, ଏବଂ ଆପଣମାନେ ଜାଣନ୍ତି କି କେନ୍ଦୁପତ୍ର ତୋଳାଳି ଭାବରେ ଆମର ଓଡ଼ିଶାରେ ପାଖାପାଖି 10 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ କେନ୍ଦୁପତ୍ର ତୋଳନ୍ତି ଏବଂ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ତାଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ଆମର ଆଦିବାସୀ ଭଉଣୀମାନେ। ସେଇ 18% ଜିଏସ୍ଟି ଯେଉଁଟା ଲାଗୁ କରାଯାଇଛି, ଏହାଦ୍ୱାରା କ'ଣ ହେଉଛି କି ସେମାନଙ୍କ ଜୀବନ ଜୀବିକାଟା ବ୍ୟାଘାତ ହେଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତା ସହିତ ଯଦି ଚାଷୀ ଭାଇମାନଙ୍କର ଆପଣ ବିଷୟ ଦେଖିବେ, ଫସଲ ବୀମା ଯୋଜନାର ଯେଉଁ ରାଶି ଦେବାରେ ବିଳମ୍ବ ହେଉଛି, ତା ସହିତ ଏମ୍ଏସ୍ପିକୁ ଦେଢ଼ ଗୁଣ ବୃଦ୍ଧି କରିବାର ଯେଉଁ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟର ସୁପାରିଶ ସି ଟୁ ଭ୍ୟାଲ୍ୟୁ ଅନୁସାରେ ହେବ ସେଇଟା, ତା ସହିତ ଓଡ଼ିଶା ବିଧାନସଭା ସର୍ବସମ୍ମତିକ୍ରମେ 2930 ଟଙ୍କା ଧାର୍ଯ୍ୟ କରିଥିଲେ ଧାନର ସର୍ବନିମ୍ନ ମୂଲ୍ୟ ପ୍ରତି କ୍ୱିଣ୍ଟାଲ, ସେଇଟା ଅବି ପର୍ଯ୍ୟନ୍ତ ହେଇନାହିଁ। ଏହି ପ୍ରସଙ୍ଗ ଗୁଡ଼ିକ ଛାଡ଼ିଲେ ମଧ୍ୟ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଆହୁରି 7 ଲକ୍ଷ ଘର ମିଳିବା ଦରକାର। ନ୍ୟାସନାଲ ହାଇୱେସ୍ରେ, ରାଷ୍ଟ୍ରୀୟ ରାଜମାର୍ଗ ଉପରେ, ସେଟା ସମ୍ବଲପୁର କଟକର ରାଷ୍ଟ୍ରୀୟ ରାଜମାର୍ଗ ବିଷୟରେ କୁହନ୍ତୁ କିମ୍ବା ଆପଣ ଯଦି ଦେଖିବେ ଯେଉଁ ଆମର କ୍ୟାପିଟାଲ ରିଜନ୍ ଯେଉଁ ରିଙ୍ଗ ରୋଡ଼ ବିଷୟରେ ହଉ, ତା ସହିତ କୋଷ୍ଟାଲ ହାଇୱେରେ ପ୍ରସଙ୍ଗ ହଉ, ଏଇଟା ହେଲା ନ୍ୟାସନାଲ ହାଇୱେ ବିଷୟରେ। ତାପରେ ଯଦି ଆପଣ ଆସିବେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ଅହିଂସାକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ରଖିବା ପାଇଁ, ସେ ପ୍ରସଙ୍ଗ ହଉ, ଓଡ଼ିଶାରେ ଯେଉଁ ଲେଜିସ୍ଲେଟିଭ୍ କାଉନସିଲର ଗଠନ ହେବା କଥା ସେଇଟା ହଉ, ତ ଏ ପ୍ରକାର ପାଖାପାଖି 10ଟି ମୁଖ୍ୟ ପ୍ରସଙ୍ଗ ରହିଛି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଥିଲେ। ଏବଂ ପ୍ରତ୍ୟେକ ଜଣ ବିଧାନସଭା, ଆମର ବିଧାନସଭାର ଯେଉଁ ଯେଉଁ ସର୍ବସମ୍ମତିକ୍ରମେ ଆସିଥିଲା ବିଷୟ, ସେଇଟାକୁ ମଧ୍ୟ ଉତ୍ଥାପନ କରାଯାଉଛି। ଏବଂ ତା ସହିତ ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ପ୍ରତିଦିନ ଚେଷ୍ଟିତ ରହିଛନ୍ତି ଜିରୋ ଆୱାର ମାଧ୍ୟମରେ, ସ୍ପେଶାଲ ମେନସନ୍ ମାଧ୍ୟମରେ, ବିଭିନ୍ନ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ସ ମାଧ୍ୟମରେ କେମିତିକା ଓଡ଼ିଶାର ନ୍ୟାୟସମ୍ମତ ବିଷୟଗୁଡ଼ିକୁ ଆମେ ଉଚିତ ଭାବରେ ଉତ୍ଥାପନ କରିପାରିବା।
ଦେଖନ୍ତୁ, ଅନରେବୁଲ ଚିଫ୍ ମିନିଷ୍ଟର ସାର୍ ସବୁବେଳେ କହି ଆସିଛନ୍ତି, ରେଲୱେରେ ଅବହେଳା ହେଉ ବା ଯେମିତି ଆପଣ କହିଲେ ବିଧାନ ପରିଷଦ ହେଉ, ଆପଣମାନେ ସମସ୍ତେ ବିଜୁ ଜନତା ଦଳର ସାଂସଦମାନେ ରାଜ୍ୟସଭା ଏବଂ ଲୋକସଭାରେ ଉଠାଉଛନ୍ତି। ଯେଉଁ ରେସ୍ପନ୍ସଟା ଆସୁଛି ସେଇଟା କେତେ ଦୂର ଉତ୍ସାହପ୍ରଦକ ଆପଣମାନଙ୍କ ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଅନେକ ଗୁଡ଼ିକ ପ୍ରସଙ୍ଗ ଯଦି ଆପଣ ଦେଖିବେ ବିଗତ ଦିନମାନଙ୍କରେ ସେଟା ସଫଳତା ହେଇଛି। ଆପଣମାନେ ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ତାର ଗୋଟେ ବଡ଼ ଉଦାହରଣ। ଯଦି କୌଣସି ଗୋଟିଏ ଦଳ ଭାରତବର୍ଷରେ ବିଗତ 5 ବର୍ଷ ମଧ୍ୟରେ ପ୍ରତି ସେସନରେ ପ୍ରତିଟି ଆପଣ ଯଦି ଦେଖିବେ, ଖାଲି ଗୁଗଲରେ ଆପଣ ଯଦି ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ବିଜୁ ଜନତା ଦଳ କୌଣସି ପ୍ରକାରର ଗୋଟିଏ ଅଧିବେଶନ ଯାଇନଥିବ ପାର୍ଲାମେଣ୍ଟର ଗତ 4 ବର୍ଷ 4.5 ବର୍ଷ ମଧ୍ୟରେ କି ସେମାନେ ୱୁମେନ୍ସ ରିଜର୍ଭେସନ୍ ବିଲ୍, ମହିଳା ସଂରକ୍ଷଣ ବିଲ୍ ଉଠେଇ ନଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେମିତି 2018ରୁ ଆରମ୍ଭ କରି ଯେମିତି ଡେଲିଗେସନ୍ସ ପଠାଇଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଭାବରେ ଏକ ୟୁନାନିମିଟି ଆସିଲା କି ସର୍ବସମ୍ମତି କ୍ରମେ ଆମେ ୱୁମେନ୍ସ ରିଜର୍ଭେସନକୁ ପାରିତ କରିବା, ପ୍ରତିଟି ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ମଧ୍ୟ, ଅଲ୍ ପାର୍ଟି ମିଟିଂରେ ମଧ୍ୟ ବିଜୁ ଜନତା ଦଳ ଉତ୍ଥାପନ କରିଛି। ଆପଣ ଦେଖିବେ, କୌଣସି ନା କୌଣସି ଜାଗାରେ ତାର ସୁଫଳ ଆଜି ଓଡ଼ିଶାର ଆମର ମାଆମାନଙ୍କୁ, ଭଉଣୀମାନଙ୍କୁ ମିଳିଛି। ତ ଯଦି ସେଇ ପ୍ରକାର ଭାବରେ ଓଡ଼ିଶାର ବିଷୟ ଗୁଡ଼ିକ ଦେଖିବେ, କୋଣାର୍କକୁ ଆଇକନିକ୍ ଟୁରିଷ୍ଟ ସାଇଟ୍ ଭାବରେ ରଖିବା ପାଇଁ ଇନିସିଆଲି ରଖାଯାଇନଥିଲା।
ଏୟାରପୋର୍ଟ ଡେଭଲପମେଣ୍ଟ ବି।
ଏୟାରପୋର୍ଟର ଡେଭଲପମେଣ୍ଟ ହଉ କିମ୍ବା ଉଡ଼ାନ ସ୍କିମ୍ରେ ଅନ୍ୟାନ୍ୟ ଆପଣଙ୍କର ବଢ଼ିବାର ହଉ, ଏଭିଏସନ୍ ସେକ୍ଟରରେ ରେଲୱେଜ୍ର ଯେଉଁ ପ୍ରକାର ଭାବରେ ଆପଣଙ୍କର ବଢ଼େଇବା ଦରକାର ଅଛି ନେଟୱାର୍କକୁ, ଯେଉଁ ଯେଉଁ ଜାଗାରେ ଷ୍ଟପେଜେସ୍ ନଥିଲା ସେଇ ସେଇ ଜାଗାରେ ଷ୍ଟପେଜେସ୍ ଆସିବାର ବିଷୟ ହଉ, ବହୁ ପ୍ରସଙ୍ଗ ଅଛି। ଯଦି ପ୍ରତ୍ୟେକଟି ପ୍ରସଙ୍ଗ ଆପଣ ଦେଖିବେ, ରାଜମୁଣ୍ଡାରୁ ଯେଉଁ ବାରକୋଟ ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେରେ କାର୍ଯ୍ୟକ୍ରମ ଚାଲିଥିଲା ଆପଣଙ୍କର ହକି ୱାର୍ଲଡ କପ୍ ପୂର୍ବରୁ, ସେଇଟାକୁ କାର୍ଯ୍ୟକ୍ଷମ କରିବାକୁ ରହୁ, ତ ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ଚେଷ୍ଟିତ ହେଇ କାର୍ଯ୍ୟ କରିଛି। ଆପଣ ଦେଖିବେ, ଫୁଡ୍ ସବସିଡି ଅନେକ ସମୟରେ ଅଟକି ଯାଉଥିଲା, ଆମେ ବାରମ୍ବାର ଦାବି କଲୁ, ଫୁଡ୍ ସବସିଡି ଆସିଲା। ଅନେକ ସମୟରେ ଆମର ଚାଷୀମାନଙ୍କର ଧାନ ଯେଉଁ କିଣା ଯେଉଁଟା ଥିଲା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପାରବଏଲ୍ଡ ରାଇସ୍, ସେଇଟା ଅଟକି ଯାଉଥିଲା, ବାରମ୍ବାର ଆମେ ଦାବି କରୁଛୁ ଏବଂ ତାପରେ ସେଇଟା କିଣାଯାଇଛି। ତ ଏଇ ପ୍ରକାର ଭାବରେ ଅନେକ ପ୍ରସଙ୍ଗ ରହିଛି ଯାହା ବିଜୁ ଜନତା ଦଳର ସାଂସଦମାନେ ଉଠେଇଛନ୍ତି। ଆମେ ଡେଲିଗେସନ୍ ଭାବରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଆମେ ଭେଟିଛୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ତାର ସୁଫଳ ପାଇଛି।
କଳିଙ୍ଗ ଟିଭି ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳେଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।